ଓଡ଼ିଶାରେ ପାଳନ କରାଯାଉଥିବା 12 ମାସରେ 13 ପର୍ବ ବିଶେଷତ୍ୱ ସନାତନ ଧର୍ମର ପରମ୍ପରା ସହିତ ଜଡ଼ିତ। କେଉଁ ଆବାହମାନ କାଳରୁ ମାତୃପୂଜାର ଆସନ ଏବଂ ଅନ୍ୟାନ୍ୟ ସ୍ଥାନ ଗ୍ରହଣ କରିଛି। ଓଡ଼ିଆ ଭାଦ୍ରବ ମାସର ଶେଷ ଭାଗରେ ମା ଖୁଦୁରୁକୁଣୀ ଦେବୀଙ୍କ ପୂଜା ଅର୍ଚ୍ଚନା ଅତି ଚିତ୍ତାକର୍ଷଣ ଓ ରମଣୀୟ ହୋଇଥାଏ। କୁମାରୀ ଝିଅମାନଙ୍କ ଦ୍ୱାରା ଏହି ପୂଜା ଅର୍ଚ୍ଚନା ମୁଖ୍ୟତଃ ଗ୍ରାମାଞ୍ଚଳରେ ଏକତା, ସଂହତି ଓ ସମାନତାର ବାର୍ତ୍ତା ବହନ କରି ମଣିଷ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରେଇଥାଏ। ଯେପରିକି ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ କୁମାରୀମାନଙ୍କ ଦ୍ୱାରା ଉଦଯାପିତ ହୋଇଯାଇଥିବା ମା ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସର 5 ରବିବାରରେ ଏହି ଓଷା ପଡ଼େ। ଗତ ରବିବାର ଥିଲା ଏହି ଓଷାର ଶେଷ ଦିନ। ଗ୍ରାମର କୁମାରୀମାନେ ମାଙ୍କର ପୂଜା ଅର୍ଚ୍ଚନା ଅତି ଚିତ୍ତାକର୍ଷକ ଭାବରେ ସାରି ସ୍ଥାନୀୟ ଗ୍ରାମବାସୀଙ୍କ ମାଧ୍ୟମରେ ଶୋଭାଯାତ୍ରା କରି ମୃଣ୍ମୟ ମୂର୍ତ୍ତିକୁ ନିକଟସ୍ଥ ବ୍ରାହ୍ମଣୀ ନଦୀରେ ବିସର୍ଜନ କରିଛନ୍ତି। ଯାଜପୁରରୁ ପ୍ରାଣବନ୍ଧୁ ରାଉତଙ୍କ ରିପୋର୍ଟ, ଆଗାମୀ ଟିଭି। ସ୍ଥାନୀୟ ପୂର୍ବ ବିଭାଗ ଡାକବଙ୍ଗଳାଠାରେ ତିତଲାଗଡ଼ ବ୍ଲକ କଂଗ୍ରେସ ସଭାପତି ବିକାଶ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ତିତଲାଗଡ଼ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ସୁରେନ୍ଦ୍ର ସିଂ ଭୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ବିରୋଧ କରିବା ସହ ତିତଲାଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା ଅସୁବିଧା ବିଷୟରେ ଉଲ୍ଲେଖ କରି ଅଭିଯୋଗ କରିଛନ୍ତି ଯେ 21 ବର୍ଷ ଶାସନରେ ଲୋକଙ୍କୁ ବିଭିନ୍ନ ସୁବିଧାରୁ ବଞ୍ଚିତ କରିଛନ୍ତି। ଖାସ୍ କରି ତିତଲାଗଡ଼କୁ ଆଜି ଯାଏଁ ଜିଲ୍ଲା ଘୋଷଣା ନ କରିବା ଅତି ଦୁଃଖର ବିଷୟ। ଦୀର୍ଘ 29 ବର୍ଷ ବିତିଯାଇଥିଲେ ହେଁ ଆଜି ଯାଏଁ ଘୋଷଣା ହେଲା ନାହିଁ। ସହରରେ ପିଇବା ପାଣି ପ୍ରତି 8-10 ଦିନରେ ଥରେ ଆସୁଛି, କିନ୍ତୁ ସହର ସାରା ବୋର୍ଡ ଲାଗିଛି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ମୁଁ ବହୁତ ଖୁସି। ତା ଅର୍ଥ ଶାସନ ଦଳର ବିଧାୟିକା ତିତଲାଗଡ଼ ସହରବାସୀଙ୍କ ମୁଖ୍ୟ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇ ନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ କିପରି ପାଣି ନ ଯୋଗାଇ ମୁଁ ବହୁତ ଖୁସି ବୋଲି ବୋର୍ଡ ଲଗାଉଛନ୍ତି। ସେହିପରି ତିତଲାଗଡ଼ ସରକାରୀ ମୁଖ୍ୟ ଡାକ୍ତରଖାନା ସଇଁତଳା ତୁଷାରାରେ ଡାକ୍ତରଙ୍କର ଅଭାବ ଯୋଗୁଁ ବିଧାୟିକା ତଥା ମନ୍ତ୍ରୀଙ୍କୁ ତୀବ୍ର ବିରୋଧ ସହ କଳା ପତାକା ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ସେ ସବୁକୁ ବାଦ୍ ଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆସିବେ। ଯଦି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେ କାର୍ଡର ମୂଲ୍ୟ କ'ଣ ବୋଲି ପ୍ରଶ୍ନ କରିବା ସହ ପ୍ରାଇଭେଟ ନର୍ସିଂହୋମକୁ ବ୍ୟବସାୟ ହେବାର ଏହା ଏକ ହୀନ ପ୍ରୟାସ ବୋଲି କହିଛନ୍ତି ଶ୍ରୀଯୁକ୍ତ ସିଂ ଭୋଇ।
ତାର ମାନେ ଭୁଷୁଡ଼ି ପଡ଼ିଛେ। କାହିଁକି ଲାଗି ଏଇଟା କାର୍ଡ଼ ବାଣ୍ଟବା ଦ୍ୱାରା ଏଇଟା ପ୍ରାଇଭେଟ୍ ହସ୍ପିଟାଲରେ ସମସ୍ତେ ଯିବେ, ସେନା ଯେନ୍ଟାକି ଆପଣଙ୍କର ଟ୍ରିଟମେଣ୍ଟ ହେବେ ବୋଲିକିରି ଏଇଟା ଗୋଟେ ତାଙ୍କର ଚିନ୍ତାଧାରା। କିନ୍ତୁ ଆଜି ସରକାର ଡାକ୍ତରଖାନାରେ କିନ୍ତୁ ଡାକ୍ତରମାନେ ନାହିଁ। ତ ସ୍ୱାସ୍ଥ୍ୟ ସେବା ପୁରା ଟୋଟାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୁରା ଭୁଷୁଡ଼ି ପଡ଼ିছে, ଏଇଟା ଆମେ ଧର୍ମା। ଏବଂ ଏଇଟା ଗୋଟେ ପ୍ରହସନ। ଏଇ ଯେନ୍ ହେଲ୍ଥ କାର୍ଡ଼ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ବାଣ୍ଟିବେ, ଏଇଟା ଗୋଟେ ପ୍ରହସନ, ଏଇଟା ଟିଟଲାଗଡ଼ ଲାଗି। ବନ୍ଧୁଗଣ, ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ।
ଏହି ସାମ୍ବାଦିକ ସମ୍ମିଳନୀରେ ତୁଳସୀ ସାହୁ, ଦେବାନନ୍ଦ ସାହୁ, ବୀରେନ୍ଦ୍ର ବାଗ, ଅଭିଷେକ ପଟ୍ଟନାୟକ, ସୁରଜ ବେହେରା, ସୁବ୍ରତ ବେହେରା, ଡମରୁଧର ଛତ୍ରିଆ ଏବଂ ଅନ୍ୟାନ୍ୟ କଂଗ୍ରେସ ନେତା ଏବଂ କର୍ମୀ ଉପସ୍ଥିତ ଥିଲେ। ତିତଲାଗଡ଼ରୁ ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି। ଭଁ ଭଁ କାନ୍ଦି ଧାରଣାରେ ବସିଥିଲେ ଡାକ୍ତର, ଶେଷରେ ହାତ ଯୋଡ଼ି ମୁଣ୍ଡିଆ ମାରି କ୍ଷମା ମାଗିଲେ ସିଡିଏମ୍ଓ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ହାଇ ଭୋଲ୍ଟେଜର ଡ୍ରାମା। ସିଡିଏମ୍ଓଙ୍କ ଦୁର୍ବ୍ୟବହାର ଶିକାର ହୋଇଥିବା ଅଭିଯୋଗ ଆଣି ସିଡିଏମ୍ଓଙ୍କ ଅଫିସ ସାମ୍ନାରେ ବସିଥିଲେ ଡାକ୍ତର। କାନ୍ଦିଲା ଡାକ୍ତରଙ୍କ ଆତ୍ମା। ଆଖିର ଲୁହକୁ ମଧ୍ୟ ରୋକିପାରିଲେ ନାହିଁ ଡାକ୍ତର। ଆଉ କହିଲେ, ଏଭଳି ଅବସ୍ଥାରେ କିଏ କରିବ କେବିକେ ଜିଲ୍ଲାର କାମ? ଶେଷରେ ଡାକ୍ତରଙ୍କୁ ମୁଣ୍ଡିଆ ମାରି ସମାଧାନର ଭିକ୍ଷା ମାଗିଲେ ସିଡିଏମ୍ଓ। କେବିକେ ଜିଲ୍ଲାରେ କାର୍ଯ୍ୟ କରିବା ପାଇଁ ଅରାଜି ହେଲେ ଡାକ୍ତର। କହିଲେ, ଆଜି ହିଁ ମୁଁ ରିଜାଇନ୍ କରିବି। ରାଜ୍ୟ ସରକାର କେବିକେ ଜିଲ୍ଲାର ଡାକ୍ତରମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଘୋଷଣା କରିଥିବା ସତ୍ତ୍ୱେ ଆଜି ଜଣେ ଡାକ୍ତର କହୁଛନ୍ତି, ଯଦି ଏଭଳି ଆକ୍ରୋଶମୂଳକ ଭାବେ ନିର୍ଯାତନା ଦିଆଗଲେ ଆଗକୁ ଆଉ ନବରଙ୍ଗପୁର ଜିଲ୍ଲାରେ କେହି ଡାକ୍ତର ରହିବେ ନାହିଁ। ଆଜି ଜଣେ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ବାରମ୍ବାର ଦୁର୍ବ୍ୟବହାର କରୁଥିବା ଅଭିଯୋଗ ନେଇ ଧାରଣାରେ ବସିଥିଲେ। ଡାକ୍ତର ସଚିକାନ୍ତ ଲେଙ୍କା 2016ରୁ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଗତ କିଛିଦିନ ତଳେ ନିଜର ମେଡିକାଲ ଅଧିକାରୀଙ୍କ ସହ କୌଣସି ଏକ କଥାକୁ ନେଇ ବିବାଦ ଉପୁଜିଥିଲା। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସଚିକାନ୍ତ ଲେଙ୍କା ନିଜ କିଛି ଅଭିଯୋଗ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶୋଭାରାଣୀ ମିଶ୍ରଙ୍କୁ ନବରଙ୍ଗପୁର ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ତାଙ୍କୁ କୌଣସି କ୍ୱାର୍ଟର ଯୋଗାଇ ଦିଆଯାଉନଥିବା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କେବିକେ ଇନସେଣ୍ଟିଭ୍ ପ୍ରଦାନ କରାଯାଉନଥିବା, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଚିକିତ୍ସାଧିକାରୀ କୌଣସି ସହଯୋଗ କରିନଥିବା ସହ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା ନେଇ ଡକ୍ଟର ସଚିକାନ୍ତ ଲେଙ୍କା ସିଡିଏମ୍ଙ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ଶୁଣି ତାହାର ସମାଧାନ କରିବା ବଦଳରେ ଓଲଟା ତାଙ୍କୁ କୁକୁର ତୁଲ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏଠି କାହିଁକି କୁକୁର ଭଳି ଭୁକୁଥିବା କହିଥିବା ଡାକ୍ତର ଅଭିଯୋଗ କରିଛନ୍ତି। ଏହାସହ ଆଜି ପୁନର୍ବାର ନିଜ ଅଭିଯୋଗ ନେଇ ଆସିଥିବା ବେଳେ ପୁଣି ଦୁର୍ବ୍ୟବହାର କରି ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଥିଲେ ଏବଂ ସିଡିଏମ୍ଙ୍କ ଠାରୁ ଜବାବ ଚାହୁଁଥିଲେ।
ଶୁଣନ୍ତୁ, ସେ ଯେଉଁ ଆଜି ଅଭିଯୋଗ ଆପଣଙ୍କ ଆଗରେ ଆଣିଛନ୍ତି, ସେ ଅଭିଯୋଗ ଉପରେ ସେ ମୋତେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ସେ ମୋତେ ଅବଗତ କରେଇ ନାହାନ୍ତି। ଆଉ ସେ କ'ଣ ପାଇଁ ଆଜି ବସିଛନ୍ତି ତା ମଧ୍ୟ ମୁଁ ଜାଣିନାହିଁ। ରାଦର ଆପଣ ଏତିକି ଜାଣିଥାନ୍ତୁ ଯେ ଗୁରୁବାର ଦିନ ସେ ଏଠି ଆସିକିରି ମୋତେ ଏଠି ଅଫିସ ଚାମ୍ବର ଭିତରେ ମୋତେ ଗାଳିଗୁଲଜ କରିକି ଯାଇଛନ୍ତି। ମୋ ଷ୍ଟାଫ୍ ମାନେ ବି ସେଠି ପ୍ରେଜେଣ୍ଟ ଥିଲେ। ଆଜି ମଧ୍ୟ ସେ ସକାଳେ ଆସିକିରି ମୋତେ ଏଠି ସାମ୍ନାରେ ଗାଳି କରିକିରି ଯାଇଛନ୍ତି। ଆପଣ ଯଦି ତାର ପ୍ରମାଣ ନେବେ, ତାହେଲେ CCTV କ୍ୟାମେରାରୁ ତାର ଅଡ଼ିଓ ଭିଜୁଆଲ ରହିଛି, ଆପଣ ସେଇଥିରୁ ପ୍ରମାଣ ନେବେ କିଏ ଗାଳି ଗୁଲଜ କରିଛି।
ଡାକ୍ତର କାନ୍ଦି କାନ୍ଦି କହିଲେ, ସିଡିଏମ୍ ମ୍ୟାଡ଼ାମ ଏଠାରେ ହିଟଲର ଶାସନ କରୁଛନ୍ତି ଏବଂ କାଉ ରଙ୍ଗ କଳା ବଦଳରେ ଧଳା କହିବାରେ ପଛଉନାହାନ୍ତି।
ସିଡିଏମ୍କୁ ମୁଁ ମୋର ଅସୁବିଧା ଜଣାଇବା ପାଇଁ, ଆମର ଇନଚାର୍ଜ ମୋତେ ହଇରାଣ କରୁଥିଲେ ବୋଲି ଅସୁବିଧା ଜଣାଇବା ପାଇଁ ପୂର୍ବ ସୋମବାର ଦିନ ଆସିକି କହିଥିଲି। ସେଇ ଜିନିଷଟା ସିଏ ମୋତେ ଡିନାଏ କଲେ। ଫାଷ୍ଟ କହିଲେ ଯେ ନାଇଁ, ତୁମେ ଉପର ଅଫିସର ପାଖକୁ ଯାଆନ୍ତୁ, ଆକୁ କୁହନ୍ତୁ, ତାକୁ କୁହନ୍ତୁ, ମାନେ ଏମିତି କହିଲେ। କହିଲେ ମୁଁ ସେଇଟା ବୁଝିପାରିବିନି, ମୋ ପାଖରେ ଅଛି କି ମୁଁ ସିଗ୍ନେଚର୍ କରିବି? ତ ମୁଁ କହିଲି, ଆପଣ ଅଥରିଟି, ଆପଣ ବୁଝିବେନି ତ କିଏ ବୁଝିବ? ନା, ସେଗୁଡ଼ା ମୁଁ ଜାଣିନି, ତୁମେ ଉପର ଅଥରିଟି ପାଖକୁ ଯାଅ, ମୋ ସେକ୍ରେଟାରୀଙ୍କ ପାଖକୁ ଯାଅ, ତୁମେ ଜାଣିନ କି ଉପର ଅଫିସର କିଏ, କଲେକ୍ଟର ପାଖକୁ ଯାଅ, ଏମଏଲଏଙ୍କ ପାଖକୁ ଯାଅ। ତାପରେ କହିଲା ପରେ ପୁଣି ରିଟର୍ନ ଲେଖିକି ଦେଲି। ମୁଁ କହିଲି ଆପଣ ଡିନାଇ କରନ୍ତୁ, ଆପଣ କରିବେନି ବୋଲି। ସେ ସେଇଟା ସିଗ୍ନେଚର୍ କରି ରିସିଭ୍ କଲେ। ତାପରେ ମୁଁ ଗଲା ପରେ ମୁଁ କହୁଛନ୍ତି ଏଠି ଆମର ଷ୍ଟାଫ୍ମାନଙ୍କୁ ସମସ୍ତଙ୍କୁ କହୁଛନ୍ତି, ପୁରା ଓପନଲି ତିନିଥର ଚାରିଥର କହିଲେଣି ଯେ ସେଟା ଏଠି ଆସି କାହିଁ ଭୁକୁଛି, ମୁଁ ତାର କିଛି ରଖିଛି କି, ସେ କାହିଁ ଏଠି ଭୁକୁଛି? ଜଣେ ଅଥରିଟି ଏଇ ଟାଇପ୍ର ବ୍ୟବହାର କରିବେ ଆମକୁ ଯେ ଭୁକୁଛି ବୋଲି, ମାନେ କୁକୁର ତୁଲ୍ୟ ବ୍ୟବହାର କରୁଛନ୍ତି।
ଡାକ୍ତର ଜଣକ ଧାରଣାରେ ବସିଥିବା ଖବର ପାଇ ଜିଲ୍ଲା ବିଜେପି ଓ ମହିଳା ମୋର୍ଚ୍ଚା ସେଠାରେ ପହଞ୍ଚି ଡାକ୍ତରଙ୍କ ସପକ୍ଷରେ ନ୍ୟାୟ ପାଇଁ ଧାରଣାରେ ସାମିଲ ହୋଇଥିଲେ। ପାଇଁ ନାକେଦମ ହେବାକୁ ପଡ଼ିଥିଲା ଜିଲ୍ଲା ପ୍ରଶାସନକୁ। ଶେଷରେ ଧାରଣାସ୍ଥଳରେ ପହଞ୍ଚିଥିଲେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଇତ। ଏହାପରେ ମଧ୍ୟ ସମାଧାନର ବାଟ ବାହାରି ନଥିଲା। ଶେଷରେ ଏ ଘଟଣାକୁ ଶେଷ କରିବାକୁ ନିଜର ଭୁଲକୁ ସ୍ୱୀକାର କରି ଡାକ୍ତରଙ୍କୁ କ୍ଷମା ମାଗି ମୁଣ୍ଡିଆ ମାରିଲେ ସିଡିଏମ୍। ଅପରପକ୍ଷରେ କିନ୍ତୁ ପ୍ରଥମେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ଏବଂ ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସିଡିଏମ୍। ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ଥିବା ପ୍ରକାଶ କରିଛନ୍ତି ସିଡିଏମ୍ଓ।